ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାଧାଷ୍ଟମୀ। ମୋର ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରାଧାଷ୍ଟମୀ କରିବି ଘରେ। ତ ରାଧାଷ୍ଟମୀ ଆଜି କେମିତି ପୂଜା ହେଉଛି, ଘରେ ହିଁ ପୂଜା ହେବ, ମନ୍ଦିର ଯିବିନି, ଘରକୁ ହିଁ ବ୍ରାହ୍ମଣ ଆସିକି ପୂଜା କରିବେ। ଆଗରୁ ମା ମନ୍ଦିର ଯାଇକି ପୂଜା କରୁଥିଲେ, ବଟ୍ ଏଇ ବର୍ଷଠୁ କହୁଛନ୍ତି ଯେ ଘରକୁ ଡାକିକି, ନନା ଡାକିକି ପୂଜା କରିବେ। ତ ଘରେ ହିଁ ପୂଜା ହେବ। କେମିତି ପୂଜା ହେଉଛି, କ'ଣ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କିଏ କିଏ ବି ରାଧାଷ୍ଟମୀ ପୂଜା କରନ୍ତି, ମୋତେ ନିହାତି ଜଣାଇବେ। ରାଧାଷ୍ଟମୀରେ କ'ଣ କ'ଣ ଖାଆନ୍ତି ଆପଣ, ସେଇଟା ବି କହିବେ। କିନ୍ତୁ ବଟ୍ ମୁଁ କିଛି ଖାଏନି, ମୁଁ ହିଁ କେବଳ ସାବୁ ହିଁ ଖାଏ। କିନ୍ତୁ ଘରେ ଆମ ମା ହେରିକା ଆଜି ପୁରୀ ତରକାରୀ ଫରକାରୀ ହେବ, ସେସବୁ ଖାଇବେ। ତ କିଏ କେମିତି ପୂଜା କରୁଛନ୍ତି, ସେଇଟା ମୋ ସହିତ ସେୟାର କରିବେ। କିଏ ମନ୍ଦିର କରନ୍ତି କିମ୍ବା ଘରେ କରନ୍ତି। ତ ଆଜି କେମିତି ପୂଜା ହେଉଛି ଆମର, ସେଇଟା ଦେଖନ୍ତୁ ମୋ ସହିତ।
ଫାର୍ଷ୍ଟ ମୁଁ ସକାଳୁ ଗାଧେଇକି ଘରର ଯେଉଁ ନୀତି ପୂଜା ହୁଏ ପ୍ରତ୍ୟେକ ଦିନ, ସେ ପୂଜା ସାରିଲି। ତାପରେ ଟିକେ ମୁଣ୍ଡ ଶୁଖେଇ ଦେଇକି ଅଳତା ପିନ୍ଧିଦେଲି। ତାପରେ ନନା ବି ଆସିଯାଇଥିଲେ, ପୂଜା ଷ୍ଟାର୍ଟ ହେଇଗଲା।
ନାରାୟଣାୟ ସ୍ୱାହା। ଓଁ ନମୋ ନମଃ ଶିବାୟ। ବାବା ଖଣ୍ଡମଣିକାଂ ତ୍ରୟମ୍ବକେ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକବନ୍ଧନାମୃତମୁଖେ ନମଃ ଶିବାୟ। ବାବା ଖଣ୍ଡମଣିକାୟ ସ୍ୱାହା। ଓଁ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସଦା।
ପୂଜା ସରିଲା ପରେ ନନାଙ୍କ ପାଇଁ ଜଳଖିଆ ଆସିଲା, ତାଙ୍କୁ ଦେଇଦେଇକି ତାପରେ ବାବାଙ୍କ ପାଇଁ କଲରା ଆଳୁ ଭଜା, ବାଇଗଣ ଭଜା, ଶାଗ ଭଜା କଲି, କାହିଁକିନା ସେ ପଖାଳ ଖାଇବେ। ଆଉ ଏଠି ଅଟା ବି ଦଳିକି ରଖିଦେଇଛି ପୁରୀ ପାଇଁ।
ପୂଜା ଅଲରେଡ଼ି ସରିଗଲାଣି, କିନ୍ତୁ ଖରା କେତେ ଜୋରସେ ହେଉଛି, ବାପରେ, ବହୁତ ଜୋରସେ ଆଜି ଖରା ହେଉଛି। ଗରମ ବି ବହୁତ ଜୋରସେ ପକେଇଛି ଆଜି। ତ ପୁଣି ଏତେ ଟାଇମ୍ ଉପାସକୁ ନା ତଣ୍ଟି ଖାଲି ଶୁଖି ଯାଉଛି।
ଏମିତି ସବୁଦିନ କାମ ହେଉଥିବ, ବାଧୁଥିବନି, କିନ୍ତୁ ଉପାସରେ ପୁଣି ଏମିତି ଗରମ ଆଉ ଖରାରେ କାମ କରତେ ବହୁତ ବାଧେ। କିନ୍ତୁ କ'ଣ କରିବା, ଯେଉଁମାନଙ୍କର ଟିକେ ବଡ଼ ଫ୍ୟାମିଲି ଥିବ, ବେଶୀ ଲୋକ ଥିବେ, ତ ରୋଷେଇ ନିହାତି କରିବାକୁ ପଡ଼ିବ, ନିଜେ ପଛେ ଉପାସ ରୁହ। କିନ୍ତୁ ଆଜି ମୋ ହଜବେଣ୍ଡ ଆଉ ମୋ ଦିଅର ଯିଏ ଛୋଟୁ, ସେ ମନ୍ଦିରରୁ ପ୍ରସାଦ ନେଇ ଆସିବେ। ବୋଲେ ଆଜି କରିପାରିବିନି ଏତେ ସାରା ରୋଷେଇ, ତ ମନ୍ଦିର ପାଇଁ ପ୍ରସାଦ ନେଇ ଆସିବେ। କିନ୍ତୁ ବାବା ପଖାଳ ଖାଇବେ ଯେହେତୁ ତାଙ୍କ ପାଇଁ ଭଜା ଭାଜିବାକୁ ପଡ଼ିବ, ତ ସେଥିପାଇଁ ତାଙ୍କ ପାଇଁ ଭଜା ଭାଜୁଛି। ପାଖାପାଖି 12ଟା ହେଇଗଲାଣି, ତାଙ୍କ ଖାଇବା ଟାଇମ୍ ବି ହେଇଗଲାଣି। ପୂଜା ଟିକେ ଡେରି ହେଇଗଲା ଆଜି, ନନା ଜଲ୍ଦି ଆସିବା ବଦଳରେ 10ଟା କହିଥିଲେ।
ରାନୀ ଆଉ ମା ପୁରୀ ଆଉ ବୁଟ ଆଳୁ ତରକାରୀ କରିବା ପାଇଁ ଏଠି ବୁଟ ଆଳୁ ତରକାରୀ ମୁଁ ବସେଇଦେଲି। ମସଲା ବର୍ତ୍ତମାନ କଷୁଛି। ବଟ୍ ମୁଁ ପୁରୀ କି ବୁଟ ଆଳୁ ତରକାରୀ ଖାଏନି, ସାବୁ ହିଁ ଖାଏ, କାହିଁକିନା ମୋ ମା କୁହନ୍ତି ଯେ, ମୋ ମା ଯିଏ କୁହନ୍ତି କି ପୂଜା କି ଉପାସ ବାରରେ ଲୁଣ ଖାଇବା କଥା ନୁହେଁ। ତ ମୁଁ ସେଇଥିପାଇଁ ହିଁ ଏଗୁଡ଼ା ଖାଇପାରେନି। ମୋ ମା ବି ଖାଆନ୍ତିନି, ତ ମୁଁ ବି ଖାଏନି। ଏଠି କିଛି ସାବୁ ସେଥିପାଇଁ କରିଦେଇଥିଲି। ପ୍ରଥମେ ନେଇକି ମାଆଙ୍କୁ ଟିକେ ଦେଇଦେବି ଖାଇବା ପାଇଁ, ପୁରୀ ହଉ ହଉ ତ ସେ ଖାଇଦେବେ। ମୁଁ ବି କିଛି ଖାଇଲା ପରେ ଯାଇ ପୁରୀ ଛାଣିବି। ପୁଣି ପୁରୀ ବି ଛାଣିବା ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ଟିକେ କାମ ସାରିକି ଜଲ୍ଦି ରେଷ୍ଟ ନେବାର ଥିଲା। ସେଥିପାଇଁକି ମୁଁ ପୁରୀ ତରକାରୀ ସବୁ କରିକି ଅଲରେଡ଼ି ରଖିଦେଲି। ତାପରେ ହିଁ ଯାଇକି ଟିକେ ରେଷ୍ଟ ନେଲି, ବହୁତ ଥକା ଲାଗୁଥିଲା। ତ ଏଇ କାରଣରୁ ହିଁ ମୁଁ କିଛି ତରକାରୀ କି ପୁରୀ ଫୁରୀ ଖାଏନି, ନହେଲେ ଆଉ କିଛି ରିଜିନ୍ ନାହିଁ।